ବାଲୁକା ରାଶିର ରଥ ନିର୍ମାଣ କରିଛୁ, ଯାହାର ଉଚ୍ଚତା ରହିଛି 43 ଫୁଟ ଏବଂ 43 ଫୁଟ 2 ଇଞ୍ଚ, ୱାଇଡ୍ ଅଛି 35 ଫିଟ୍ ୱାଇଡ୍ ଅଛି। ପ୍ରାୟ 8 ଘଣ୍ଟା ସମୟ ଲାଗିଛି ଏକୁ କ୍ରିଏଟ୍ କରିବା ପାଇଁ ରଥଟିକୁ ମହାପ୍ରଭୁଙ୍କର। ଏବଂ ଏକୁ ଆମେ ବିଶ୍ୱ ରେକର୍ଡ଼ରେ ସ୍ଥାନ ଦେବା ପାଇଁ ବିଭିନ୍ନ ରେକର୍ଡ଼ ଅର୍ଗାନାଇଜେସନକୁ ଲେଖିଛୁ ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଇଏ ମଧ୍ୟ ଏକ ବିଶ୍ୱ ରେକର୍ଡ଼ରେ ସ୍ଥାନ ପାଇବ। ପ୍ରଭୁଙ୍କର ଭକ୍ତ ବଳରାମ ଦାସ ବାଲି ରଥ ନିର୍ମାଣ କରିଥିଲେ। ଆମେ ପ୍ରତ୍ୟେକ ବର୍ଷ ଏହି ରଥଯାତ୍ରା ସମୟରେ ଆମେ ବାଲିରେ କିଛି ନୂଆ ତିଆରି କରିବା ପାଇଁ ଚେଷ୍ଟା କରୁ। ଏଥରକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁଠୁ ବଡ଼ ବାଲି ରଥ ନିର୍ମାଣ କରୁଛୁ। ଏବଂ ବିଶେଷ କରି ଆମେ ସମସ୍ତେ ଜାଣିଛେ, କୋଭିଡ଼-19 ମହାମାରୀ ପାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରା କରାଯିବ, ଯାହାକି ବିନା ଭକ୍ତରେ ଏହି ରଥଯାତ୍ରା ପାଳନ କରାଯିବ। ଏବଂ ଆମେ ସମସ୍ତେ ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ମହାପ୍ରଭୁଙ୍କର ଏହି ଯାତ୍ରା ସୁରୁଖୁରୁରେ ହେଉ ଏବଂ ଏ କୋଭିଡ଼ ମହାମାରୀରୁ ଆମ ସମସ୍ତ ମନୁଷ୍ୟ ଜାତିକୁ ମହାପ୍ରଭୁ ଜଗନ୍ନାଥ ଆମକୁ ରକ୍ଷା କରନ୍ତୁ।